ହ୍ୟାଲୋ ପିଲାମାନେ, ଆଜି ଆମେ କୋନାକୃତି ତମ୍ବୁରେ ଲାଗୁଥିବା କାନଭାସର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ତୁମର ଏକ୍ସରସାଇଜ୍ 5Eରେ 14 ନମ୍ବରରେ ଦେଇଛି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର। ତମ୍ବୁର ନିମ୍ନ ଅଂଶଟା 30 ମିଟର ଉଚ୍ଚ ବିଶିଷ୍ଟ ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର। ତା ଅର୍ଥ ସିଲିଣ୍ଡରର ଉଚ୍ଚତା ହେଲା କେତେ? 30 ମିଟର। ଏ ସିଲିଣ୍ଡରର ଉଚ୍ଚତା ହେଲା 30 ମିଟର। ଏଇଟା ହେଲା କି? ଏଇଟା 30 ମିଟର ହେଲେ ସେ H1 is equal to 30 metre. କ'ଣ ବୁଝିଛି ନା ନାହିଁ? ଭୂମିର ବ୍ୟାସାର୍ଦ୍ଧ ଦେଇଛି 21 metre, R is equal to 21 metre. ଆଉ ଉପର ଅଂଶଟା ଗୋଟେ କୋନ୍ ଯାହାର ଭୂମିର ବ୍ୟାସ ହେଉଛି 21 ମିଟର। ଏ କୋନର ଭୂମିର ବ୍ୟାସ ହେଲା କେତେ? 21 ମିଟର। ଆଉ ଭୂମିର ପାଦଦେଶରୁ ଏ କୋନ ଶୀର୍ଷର ଉଚ୍ଚତା, ମାନେ ଏ ପୁରାଟା ହେଲା କେତେ? 58 ମିଟର। ଏ ପୁରାଟା ହେଲା 58। ସେଥିରୁ ଯଦି ଏତିକି 30 ପଳେଇବ, ତାହେଲେ H2 is equal to କେତେ ହେବ? 58 ମାଇନସ୍ 30 is equal to 28 metre ହେବ H2। ହେଲା କି? ଓ ଦୁଇଟାକର ଆର୍ ସମାନ। ଆକୁ ନେଇକରି ଆମେ ଆର କୋନର ବକ୍ରତଳ ଆଉ ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ ଆଣିକିରି ଯୋଗ କଲେ କାନଭାସର କ୍ଷେତ୍ରଫଳ ଆମେ ପାଇବା। ପ୍ରଥମେ କ'ଣ କରିବା? ତମ୍ବୁର ସିଲିଣ୍ଡର ଆକୃତି ଅଂଶର ଉଚ୍ଚତା ସେ H1 is equal to 30 metre. ତମ୍ବୁର ଭୂମିର ବ୍ୟାସାର୍ଦ୍ଧ ଦୁଇଟାକର ସମାନ, ତେଣୁ ଆର୍ ଲେଖିପାରିବ, ନହେଲେ R1 R2 ଲେଖିଲେ ମଧ୍ୟ ହେବ। ବ୍ୟାସାର୍ଦ୍ଧ ଆର୍ is equal to କୋନର ବ୍ୟାସାର୍ଦ୍ଧ ତମ୍ବୁର ଭୂମିର ବ୍ୟାସାର୍ଦ୍ଧ ଲେଖିଦେଲେ ହେବ, ଦୁଇଟାକର ସେମ୍ ଅଛି। ହେଲା, କୋନର ବ୍ୟାସାର୍ଦ୍ଧ is equal to 21 metre. Therefore ତମ୍ବୁର ସିଲିଣ୍ଡର ଆକୃତି ଅଂଶର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ସିଲିଣ୍ଡରର କ୍ଷେତ୍ରଫଳ ହେଲା 2 ପାଇ ଆର୍ ଏଚ୍ ଜାନି is equal to 2 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 21 ଗୁଣନ ଏଚ୍ ହେଲା 30 ନା ନାଇଁ? Is equal to କେତେ ହେବ? 7 1 7, ତିରିକି 3 ଗୁଣେ 6, 6 ତିରିକି କେତେ? 18, 18 ଦୁଣେ 36, 6 3, 36 3 39 ହେଲା, ଆଉ 0। ଏତିକି ବର୍ଗ ମିଟର ହେଲା ସିଲିଣ୍ଡର ଆକୃତି ଏଇଟା ତଳ ପଟରୁ ତଳ ଅଂଶଟାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କୋଣରେ ଆଣିବା। ତମ୍ବୁର କୋନାକୃତି ଅଂଶର ବକ୍ର ଉଚ୍ଚତା ପ୍ରଥମେ ଆମକୁ ଆଣିବାକୁ ପଡ଼ିବ। କାହିଁ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ବକ୍ର ଉଚ୍ଚତା ଦରକାର। ବକ୍ର ଉଚ୍ଚତା L is equal to root of h square plus r square. କିନ୍ତୁ ତମ୍ବୁର ଆମେ ଆଣିନେ କୋନର ଉଚ୍ଚତା କେତେ ଆଣିନେ। ପ୍ରଥମେ ଆମକୁ କୋନର ଉଚ୍ଚତା ବାହାର କରିବାକୁ ପଡ଼ିବ। ହେଲା କି? କୋନର ଉଚ୍ଚତା ବାହାର କରିବା। କୋନର ଉଚ୍ଚତା କେତେ ହେବ? ଆମର ପୁରା ତମ୍ବୁଟାର ଉଚ୍ଚତା ହେଉଛି କେତେ? 58 ମିଟର। ପୁରା ତମ୍ବୁଟାର ଉଚ୍ଚତା ହେଉଛି 58 ମିଟର। ସେଥିରୁ ସିଲିଣ୍ଡର ଆକୃତି ଅଂଶର ଉଚ୍ଚତା ହେଲା 30 ମିଟର। ତେଣୁ କୋନାକୃତି ଅଂଶର କ୍ଷେତ୍ରଫଳ ଆମକୁ ଆଣିବା। ତମ୍ବୁର ମୋଟ ଉଚ୍ଚତା is equal to 58 metre. ତମ୍ବୁର ସିଲିଣ୍ଡର ଆକୃତି ଅଂଶର ଉଚ୍ଚତା is H1 is equal to 30 meter। ଏଇଟା H1 ପକାଇବ। ଦେରଫୋର୍ ତମ୍ବୁର କୋନାକୃତି ଅଂଶର ଉଚ୍ଚତା H2 is equal to 58 minus 30 is equal to 28 meter ହେବ। କାହିଁ ପୁରା ତମ୍ବୁଟାର ଉଚ୍ଚତା ହେଉଛି ସିଲିଣ୍ଡର ଉଚ୍ଚତା ପ୍ଲସ୍ କୋନର ଉଚ୍ଚତା। ଦେରଫୋର୍ ତମ୍ବୁର କୋନାକୃତି ଅଂଶର ବକ୍ର ଉଚ୍ଚତା L is equal to root of, ଏଇଟା H ଜାଗାରେ H2 ଅଛି, ତେଣୁ H2 square plus R square is equal to root of H2 ହେଲା କେତେ? 28, ତେଣୁ 28ର ସ୍କୋୟାର ପ୍ଲସ୍ R କେତେ? R ହେଲା 21, 21ର square is equal to root of 28ର square କେତେ ହେବ? 28 ଗୁଣନ 28, 784 ନାଇଁ, ମୁଁ ପାସୋରି ଦେଲି ବୋଧେ, ପ୍ଲସ୍ 21ର ସ୍କୋୟାର ହେଲା 441 is equal to root of କେତେ ହେଲା? 1225 ନା ନାଇଁ? Is equal to 1225 route ହେଲା 35 ନା ନାଇଁ? 1225 ରୁଟ୍ ହେଲା 35। ତେଣୁ ଆମର ବକ୍ର ଉଚ୍ଚତା ଆସିଲା କେତେ? 35 ମିଟର। ତାପରେ ଆମେ କ'ଣ ଆଣିବା? ଦେରଫୋର୍ ତମ୍ବୁର କୋନାକୃତି ଅଂଶର ବକ୍ର ପୃଷ୍ଠ ତଳର ବା ବକ୍ର ତଳର କ୍ଷେତ୍ରଫଳ କ'ଣ ସୂତ୍ର? Pi R L is equal to pi ହେଲା 22/7 ଗୁଣନ ଆର୍ ହେଲା, ଏ ଦୁଇଟା ଆକାର ଆର୍ ସମାନ କେତେ? 21 ଗୁଣନ ଏଲ୍ ହେଲା 35 ହେଲା, 7 1 7 ପଞ୍ଚା 35। ଏ ଦୁଇଟାକୁ ଯଦି ଆମେ ଗୁଣିବା, 21 ପଞ୍ଚା ହେଲା କେତେ? 105। ତାକୁ ଆମେ 22ରେ ଗୁଣିବା, ନହେଲେ 22 ପଞ୍ଚା 110, 11 21 ଗୁଣିଲେ 11 1 11, 11 ଦୁଣେ 22, 1 23 ଆଉ 0, ଏତିକି ବର୍ଗ ମିଟର, 2310 ବର୍ଗ ମିଟର। ଦେରଫୋର୍ ତମ୍ବୁଟେ ତିଆରି କରିବାରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ବା ଦେରଫୋର୍ ତମ୍ବୁଟି ତିଆରିରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ କ'ଣ ହେବ? ସୂତ୍ର ଲେଖିବ, ମୂଲ୍ୟ ପକାଇଦେବ। କୋନର ବକ୍ରତଳର କ୍ଷେତ୍ରଫଳ ପ୍ଲସ୍ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ହେଲା। ଏ ଦୁଇଟାକ ବକ୍ରପୃଷ୍ଠତଳର କ୍ଷେତ୍ରଫଳକୁ ମିଶାଇ ଦେବ। କୋନର ବକ୍ରପୃଷ୍ଠତଳର କ୍ଷେତ୍ରଫଳ କ'ଣ? 3960 ପ୍ଲସ୍ ସିଲିଣ୍ଡରର ହେଲା 2310, 0 7 9 3 12କୁ 2 1 1 6, ଏତିକି ବର୍ଗ ମିଟର। ଆମର 15 ନମ୍ବରରେ କ'ଣ ଦେଇଛି? ଗୋଟେ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ପାତ୍ର, କୋନ୍ ଆକାରର ଗୋଟେ ପାତ୍ର ଅଛି ନା, ଏ ପାତ୍ରରେ ଜଳ ଭରି ହେଇଯାଇଛି। ଆର ଉପର ବୃତ୍ତାକାର ଧାର, ଏଇଟା ଏ ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ R is equal to 25 ସେମି ଏବଂ ପାତ୍ରର ଗଭୀରତା, ଏ ଗଭୀରତାଟା ଦେଇଛି କେତେ? H is equal to 11 ସେମି। ମୋର 25ଟା ସାନ ହେଇଗଲା, 11ଟା ବଡ଼ ହେଇଗଲା। ଏଇଟା ଆକ୍ଚୁଆଲି ଏଇଟା ଓସାର କରିକିରି ଛୋଟ କରିକିରି ଅଙ୍କନ କରିବା ଉଚିତ ହେଲା। ନାଇଁ ଯଦି ଅଙ୍କନ କରିବାକୁ ଚାହୁଁଛ ତାହେଲେ ଟିକେ ଛୋଟ କରିଦେଉଛି ମୁଁ।
ହେଲା କି? ଏଚ୍ is equal to କେତେ ଦେଲା? 11 ସେମି। ସେ କହୁଛି ଏଇଟାରେ ଜଳ ଭରି ହେଇ ରହିଛି, ଏ ଭିତରେ ସେ କ'ଣ କଲା? କେତେଟା ଗୋଲି ପକାଇଲା। ସବୁ ଯାକ ଗୋଲି ଏକା ଆକାର। ତା ଅର୍ଥ ଯେତେଟା ଗୋଲି ପଡ଼ିଲା ସମସ୍ତଙ୍କର ଆୟତନ, ସମୂହ ଆୟତନ is equal to ଅପସାରିତ ଜଳର ଆୟତନ। କିନ୍ତୁ କେତେ ଜଳ ଅପସାରିତ ହେଇଛି? ଏ କୋନ୍ରେ ଯେତିକି ପାଣି ଧରିବ ବା ଜଳ ଧରିବ ତାର 2/5 ଅଂଶ ଅପସାରିତ ହେଇଛି। ତେଣୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? କୋନର ଆୟତନ ଆଣିବାକୁ ପଡ଼ିବ। ସେଥିରୁ ଆମେ ଅପସାରିତ ଜଳର ଆୟତନ ଆଣିବା ଏବଂ ଗୋଲିର ଆୟତନ ଆଣିବା। ମନେକର ଏକ୍ସଟ୍ରା ଗୋଲି ପଡ଼ିଛି, ତାହେଲେ ଏକ୍ସଟ୍ରା ଗୋଲିର ଆୟତନ ଆଣିବା ଏବଂ ଏ ଦୁଇଟାକ ଆୟତନକୁ ସମାନ କରିବା। ପ୍ରଥମେ ଯଦି ଆମେ ଗୋଲିର ଗୋଲି ସଂଖ୍ୟା ମାଗୁଛି, ମନେକର କ'ଣ ନେଇଯିବା? କାହା ମଧ୍ୟକୁ? ପାତ୍ର ମଧ୍ୟକୁ ପକାଯାଇଥିବା ଗୋଲି ସଂଖ୍ୟା is equal to X। ନାଇଁ, ପ୍ରକୃତରେ ଆମର ଗୋଲକ ହେଇନି, ଏଇଟା ପରବର୍ତ୍ତୀ ଇଏରେ ଆସିଥିଲେ ଭଲ ହେଇଥାନ୍ତା। ଦେରଫୋର୍ ହଁ, ଏବେ ଆମେ କ'ଣ ଲେଖିବା? ଗୋଲି, ସୀସା ଗୋଲିଟିର ବ୍ୟାସାର୍ଦ୍ଧ ହେଲା କି? ଏଇଟା କ୍ୟାପିଟାଲ ଆର୍ରେ ନେଇଯାଅ, କାହିଁକି ଗୋଲିଟା ଛୋଟ। ତେଣୁ ବ୍ୟାସାର୍ଦ୍ଧ ସ୍ମଲ୍ r is equal to 0.25 ସେମି। ଯଦି ଦଶମିକରେ କରିପାରିବ ଦଶମିକରେ ରଖ, ନାଇଁ ଯଦି ୟାକୁ ଇଏ କରିପାରିବା ତାହେଲେ ଏଇଟା ହେବ 25/100 is equal to 1/4 ସେମି ହେଇଯିବ। ଯେମିତି ଇଚ୍ଛା ସେମିତି କରିପାରିବ। ଦେରଫୋର୍ ଏକ ଗୋଟି ସୀସା ଗୋଲିର ଆୟତନ, ଗୋଲିର ଆୟତନ କ'ଣ? ପାଇ ଆର୍ କ୍ୟୁ ଘନ ସେମି ହେବ। ହେଲା, ସରି, 4/3 ପାଇ ଆର୍ କ୍ୟୁ ହେଲା କି? Is equal to 4/3। ଆମେ ଯଦି ଏ ଗୋଲିର ଆୟତନ ବା କୋନର ଆୟତନ ଯଦି କରିବା ପାଇ କଟିଯିବ, ତେଣୁ ପାଇର ମୂଲ୍ୟ ନ ପକାଇ ପାରିଲେ ମଧ୍ୟ, ନ ପକାଇଲେ ମଧ୍ୟ ହେବ। 4/3 ପାଇ ଗୁଣନ ଆର୍ କ୍ୟୁ, ଆର୍ ହେଲା 1/4 ର କ୍ୟୁବ୍ is equal to 4 ପାଇ ବାଇ 3 ଗୁଣନ 1/4 କ୍ୟୁ ହେଲା 64, 4 1 16 is equal to pi by 48 ଘନ ସେମି। ଗୋଟେ ଗୋଲିର ଆୟତନ ଆମେ ଏକ୍ସଟି ଗୋଲି ପଡ଼ିଛି ବୋଲି ନେଇଛେ। ଦେରଫୋର୍ ଏକ୍ସ ଗୋଟି ସୀସା ଗୋଲିର ଆୟତନ is equal to pi by 48 ଗୁଣନ X is equal to pi X by 48 ଘନ ସେମି। ଗୋଟେ ଆୟତନ ପଳେଇ ଆସିଲା। ଭାଇ, ଅପସାରିତ ଜଳର ଆୟତନ ଆଣିବା ପାଇଁ କୋନର ଆୟତନ ଦରକାର। କୋନାକୃତି ପାତ୍ରର ଉପର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ, ଧାରର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ is equal to କେତେ ଦେଇଛି? 25 ସେମି। ହେଲା। କୋନାକୃତି ପାତ୍ରର ଗଭୀରତା, ଗଭୀରତାକୁ ଏଠି ଏଚ୍ ଲେଖିବ, କେତେ? 11 ସେମି। ଦେରଫୋର୍ କୋନାକୃତି ପାତ୍ରର ଆୟତନ କ'ଣ ସୂତ୍ର? 1/3 pi r square h, sorry, pi r square h। ଏଠି ଆରଟା ସ୍ମଲ୍ ଆର୍ ନୁହଁ, capital R is equal to 1/3, ପାଇର ମୂଲ୍ୟ ପକାଇବାନି ବୋଲି ଆମେ ଆଗରୁ ସ୍ଥିର କରିଛେ, ପାଇ ଗୁଣନ କ୍ୟାପିଟାଲ ଆର୍ ହେଲା 25, 25ର ସ୍କୋୟାର ଗୁଣନ ଏଚ୍, ଏଚ୍ ହେଲା 11 is equal to 1/3 ଗୁଣନ ପାଇ ଗୁଣନ 625 ଗୁଣନ 11। କେତେ ହେବ? 11 ପଞ୍ଚା 55, 5 ରଖିନେଲା 5, 11 ଦୁଣେ 22, 5 27, 7 2, 11 ଛକ 66, 2 68 ବାଇ 3 ପାଇ ହେଲା। ଏତିକି ଘନ ସେମି। କି କ'ଣ ଏଇଟା? କୋନାକୃତି ପାତ୍ରର ଆୟତନ। କିନ୍ତୁ ଆମକୁ ପାତ୍ରର ଆୟତନ, ଅପସାରିତ ଜଳର ଆୟତନ ଆଣିବାକୁ ପଡ଼ିବ। ଦେରଫୋର୍ ଅପସାରିତ ଜଳର ଆୟତନ ସେ କ'ଣ କହୁଛି? ପାତ୍ରର ଆୟତନର 2/5 is equal to ପାତ୍ର ଆୟତନ ହେଲା ପାଇ ବାଇ 3 ଆର 2/5 ଗୁଣନ 2/5। ପାଞ୍ଚରେ କାଟି ନିଅ, 5 1 5, 5 ତିରିକି 15, 3 7 5 7 35, 5 ପଞ୍ଚା 25 ହେଲା କି? 4 7 11 5 16 କଟିବନି। ହେଲା, ଏଟା କେତେ ହେବ? ଦୁଇରେ ଗୁଣ, ଦୁଇ ପଞ୍ଚା 10କୁ ଶୂନ ରଖିନେଲା 1, ଦୁଇ ସତା 14, 1 15, 5 ରଖିବା 1, ଦୁଇ ତିରିକି 6, 1 7, 2 1 2, ଏତିକି ପାଇ ବାଇ 3 ନା ନାଇଁ ଘନ ସେମି। ବର୍ତ୍ତମାନ ଏ ଅପସାରିତ ଜଳର ଆୟତନ ଏକ୍ସଟି ସୀସା ଗୋଲର ଆୟତନ ସହିତ ସମାନ ହେବ। ତେଣୁ ପ୍ରଶ୍ନ ଅନୁସାରେ ଆମର ସୀସା ଗୋଲର ଆୟତନ କେତେ ଆସିଛି? ପାଇ ଏକ୍ସ ବାଇ 48 is equal to 2750 pi by 3। This implies x is equal to 2750 ପାଇ ଗୁଣନ 48 ବାଇ 3 ଆଗରୁ ଅଛି, ଏ ପାଇଟା ଆସିକି ଏପଟେ ବାଇ ହେଇଯିବ, ପାଇକୁ ପାଇ କଟିଗଲା, 3 1 16 ହେଲା। ଗୁଣି ଦିଅ, ଗୁଣିଲେ କେତେ ଆସିବ? 16 ପଞ୍ଚା 0, 16 ପଞ୍ଚା 80କୁ ଶୂନ ରଖିନେଲା 8 ନା ନାଇଁ? 16 ସତା 112, 8 20କୁ ଶୂନ ରଖିନେଲା 12, 16 32, 12, 32 12 କେତେ? 44, ଏତିକି ଗୋଟେ। ଦେରଫୋର୍ ଗୋଲି ସଂଖ୍ୟା, ପାତ୍ରରେ ପକାଯାଇଥିବା ଗୋଲି ସଂଖ୍ୟା is equal to 44। ପିଲାମାନେ ଦେଖ, ଆମର ବ୍ୟାସାର୍ଦ୍ଧଟା ଯଦି 25 ହେବ ତାହେଲେ ଏତିକି ଆସିବ, କିନ୍ତୁ ଆମର ବହିରେ ଏଇଟା 25 ଦେଇନି, 2.5 ଦେଇଛି। ଏଇଟା ଯଦି 2.5 ହେଇଯିବ ତାହେଲେ ଏଇଟା କେତେ ହେବ? 6.25 ହେବ। ତେଣୁ ଏଇଟା ଏତିକି ହେବ, ହେଲା। ଆ ଅନୁସାରେ ଆମେ କ'ଣ ଦେଇପାରିବା ବା ଦେଇପାରିବା, ବୁଝୁଛି ନା ନାଇଁ? ନା ନାଇଁ? ହେଲେ ଆମର କେତେ ଆସିବ? ଗୋଟେ ସଂଖ୍ୟା ଏଇ ଜିରୋଟା ତ କଟିଯିବ, ଆଉ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦିଆହେବ। ଦଶମିକ ଦିଆହେଲେ ଆମର କେତେଟା ଆସିବ? 440 ଗୋଟି ଗୋଲି ଆସିବ, ହେଲା। ଏମିତି କରିବ। ମୁଁ ଭୁଲରେ ସେଠି 25 ପକାଇ ଦେଇଥିଲି, ସେଇଟା 2.5 ସେମି ହେବ। ତେଣୁ ପ୍ରଥମ ଚିତ୍ରଟା ଠିକ୍ ଥିଲା, ହେଲା କି? ଏଇଟା 2.5, ଏଇଟା ଏମିତି ଏଚ୍ is equal to 11 ହେବ, ହେଲା କି? ଗୋଲି ଏଇଠି ନ ପଡ଼ିକି ଏଇଟା ରହିବ, ହେଲା। କରିବ ଠିକ୍ ଆନ୍ସର୍। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ହେଲା। ସେ କ'ଣ କହୁଛି? ଏଥିରୁ ଗୋଟେ ବାହୁ ହେଲା 12 ସେମି, ଆଉ ଗୋଟେ ବାହୁ ହେଲା 5 ସେମି। ହେଲେ ଏ ଦୁଇଟା ଭିତରେ ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି, ତମେ ଜାଣିଛ ଏଇଟା ଯଦି ସମକୋଣୀ ତ୍ରିଭୁଜ ହେବ ତାହେଲେ ଏଇଟା କେବେ ହେଲେ ବୃହତ୍ତମ ବାହୁ ହେବନି। ଏଇ ଦୁଇଟା ସେ ଆକ୍ଚୁଆଲି ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ବୃହତ୍ତର ବାହୁକୁ ସ୍ଥିର ରଖି ଚାରିପାଖରେ ଘୁରାଇବା କଥା କହୁଛି। ଟିକେ ଶବ୍ଦ ସଂଯୋଜନା ଠିକରେ ହେଇନି। ଏ ଦୁଇଟା ଭିତରେ ବୃହତ୍ତର ବାହୁ କିଏ? ଏଓ। ଆକୁ ଯଦି ସ୍ଥିର ରଖିଦେବା ଏଓଟାକୁ, ଏଇ ଓ ବିଟାକୁ ବୁଲେଇ ଦେବା, ଓ ବିଟାକୁ ଏମିତି ଘୁରେଇ ଦେବା, ତାହେଲେ କ'ଣ ହେବ? ଏଇଟା ମନେକର ତ୍ରିଭୁଜଟା ଅଛି, ସମକୋଣ ତ୍ରିଭୁଜଟା, ଇଏ ଯେତେବେଳେ ଘୁରିବ ତ୍ରିଭୁଜଟା ସେତେବେଳେ ଆକୁ ଇଏ କରିକିରି ବ୍ୟାସାର୍ଦ୍ଧ ନେଇକିରି ଗୋଟେ ତଳେ ବୃତ୍ତ ହେବ ଏବଂ କୋଣଟା ଏମିତି ସୃଷ୍ଟି ହେବ। ସେ ଜିନିଷଟା କହୁଛି। ତା ଅର୍ଥ ଗୋଟେ କୋଣର ଆମକୁ କ'ଣ ଦେଇଦେଇଛି? କୋଣର କ'ଣ ଦେଇଛି? ଉଚ୍ଚତା ଆଉ ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି, ହେଲା କି? କୋଣର ଉଚ୍ଚତା ଦେଇଛି ଆଉ ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି। ଆମେ ବକ୍ର ଉଚ୍ଚତା ଆଣିବା, ଯାହା ମାଗୁଛି ସେହା ଲେଖିବା। କ'ଣ ଲେଖିବା? ତ୍ରିଭୁଜଟିର ବୃହତ୍ତମ ବାହୁକୁ, ସେ ବୃହତ୍ତମ ବାହୁ ଲେଖିଛି ତ ମୁଁ ବୃହତ୍ତମ ବାହୁ ଲେଖିଦେଉଛି। ବୃହତ୍ତମ ବାହୁକୁ ସ୍ଥିର ରଖି ଘୁରାଇଲେ ମିଳୁଥିବା କୋନର ବ୍ୟାସାର୍ଦ୍ଧ। ଗୋଟେ କାମ କର, ଆଗ ସମକୋଣ ସଂଲଗ୍ନ ବାହୁ ଦୁଇଟା ଲେଖିଦିଅ। କ'ଣ ଲେଖିବା? ସମକୋଣ ସମକୋଣୀ ତ୍ରିଭୁଜଟିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କିଏ କିଏ? OA is equal to 12 semi O OB is equal to 5 semi ହେଲା। OA କୁ ସ୍ଥିର ରଖି, OA କୁ ସ୍ଥିର ରଖି OB କୁ ଘୁରାଇଲେ ମିଳୁଥିବା କୋନର ଭୂମିର ବ୍ୟାସାର୍ଦ୍ଧ R is equal to କେତେ ହେବ? 5 ସେମି ହେବ ନା ନାଇଁ? ସେମିତି OA କୁ ସ୍ଥିର ରଖି OB କୁ ଘୁରାଇଲେ ମିଳୁଥିବା କୋନର ଉଚ୍ଚତା H is equal to କେତେ ହେବ? 12 ସେମି ହେବ। ଆମେ ବକ୍ର ଉଚ୍ଚତା ନେଇ ଆସିବା ଆଉ କ'ଣ। ଦେରଫୋର୍ OA କୁ ସ୍ଥିର ରଖି OB କୁ ଘୁରାଇଲେ ମିଳୁଥିବା କୋନର ବକ୍ର ଉଚ୍ଚତା, ବକ୍ର ଉଚ୍ଚତା କି L is equal to root of h square plus r square is equal to root of h ହେଲା କେତେ? 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର, root of 144 plus 5 ର ସ୍କୋୟାର ହେଲା 25 is equal to root of 169 is equal to 13 semi। ତେଣୁ ଏ ବକ୍ର ଉଚ୍ଚତାଟା ଆସିଲା ଆମର କେତେ? 13 ସେମି। ଆମେ ସମକୋଣୀ ତ୍ରିଭୁଜରେ କରିଛେ ଆଗରୁ, ହେଲା କି? ଦେରଫୋର୍ କୋଣଟିର ଘନଫଳ, ମୁଁ ଘନଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାଗୁଛି। ଘନଫଳ is equal to କୋନର ଘନଫଳ ସୂତ୍ର କ'ଣ? 1/3 pi r square h is equal to 1/3 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 5, ତେଣୁ 5 ଗୁଣନ 5 ଗୁଣନ ଏଚ୍ ହେଲା 12। କେତେ ଆସିବ? ସରି, ଇଏ ପାଇ ମାଧ୍ୟମରେ ପ୍ରକାଶ କର ବୋଲି କହୁଛି, ତେଣୁ ପାଇର ମୂଲ୍ୟକୁ ଆମେ ପକାଇବା ନାହିଁ, ହେଲା କି? 3 1 3 ଚଉକ 25 ଚଉକ 100, 100 ପାଇ ଘନ ସେମି ହେବ, ହେଲା। ସେମିତି କୋଣଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? Pi r into L plus r is equal to pi ଗୁଣନ ଆର୍ ହେଲା 5 ଗୁଣନ ଏଲ୍ ହେଲା 13 ପ୍ଲସ୍ ଆର୍ ହେଲା 5 is equal to ପାଇ ଗୁଣନ 5 ଗୁଣନ 13 ପ୍ଲସ୍ 5 ହେଲା 18, 18 ପଞ୍ଚା କେତେ? 90 ପାଇ ବର୍ଗ ସେମି।